ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଠେ ଭାତ ଥିଲା ନା, ତାକୁ ହିଁ ମୁଁ ପାଟିରେ ପୂରେଇ ଦେଉଛି ଲୁଣ, ଲଙ୍କା ଆଉ ରସୁଣ ଦେଇକି, କାହିଁକି ନା ଜୟର ଦେହ ନା ଧୀରେ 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 ବେଶୀ ଖରାପ ହେଇଯାଉଛି। ମୋତେ ଏବେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଆସିକି ଜୟକୁ ନେଇକି କ୍ଲିନିକରେ ପହଞ୍ଚି ଯାଇଛି। ଆଉ ଟିକେଟ୍ କାଟିକି 2 ଘଣ୍ଟା ବସିଲା ପରେ ଯାଇକି ଜୟକୁ ଡକ୍ଟର ଦେଖିଲେ। ଆଉ ଯେତେବେଳେ ଜୟକୁ ଡକ୍ଟର ଦେଖିଲେ ନା, ସେତେବେଳେ ସେ ଯେଉଁ ଟିକେଟ୍ କାଉଣ୍ଟରରେ ଯେଉଁ ଭାଇ ବସିଥିଲେ, ତାଙ୍କୁ ବି ଡାକିକି ଗାଳି ଦେଲେ। କହିଲେ, ସିରିୟସ୍ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ମୋ ପାଖକୁ ଛାଡ଼, ଏମିତି ବସେଇକି ରଖିବନି। ତ ଏମିତିରେ ବି ଶୁକ୍ରବାର ଦିନ ମୁଁ ଜୟକୁ ନା ଡକ୍ଟର ଦେଖେଇଥିଲି, କିନ୍ତୁ ସେ ଡକ୍ଟରଙ୍କୁ ଦେଖେଇ ନଥିଲି। ମୁଁ ଯେଉଁ ରେଗୁଲାର ଡେଲି ଯେଉଁ ଡକ୍ଟରଙ୍କୁ ଦେଖାଏ, ତାଙ୍କୁ ହିଁ ଦେଖେଇଥିଲି। ତ ଯେଉଁ ବେସିକ୍ ମେଡ଼ିସିନ ମାନେ ଦେଇଥିଲେ, ତାକୁ ହିଁ କଣ୍ଟିନ୍ୟୁ କରିଥିଲି। କିନ୍ତୁ ମୋତେ ଲାଗିଲା କି ଜୟର କାଶଟା ଯେଉଁ ଧୀରେ ଧୀରେ ବଢ଼ୁଛି, କମୁନି। ତ ମୁଁ ଭାବି ନେଇଥିଲି କି ଆଜି ରାତିଟା ପାହିଯାଉ, କାଲି ସକାଳେ ନେଇକି ଡକ୍ଟର ଦେଖେଇବି। ତ ରାତି ଭିତରେ ରାତି 12ଟା ପାଖରୁ ଫ୍ରେଣ୍ଡସ୍, ତାର ଏଭଳି କାଶ ଷ୍ଟାର୍ଟ ହେଲା ନା, ନନଷ୍ଟପ୍ କାଶ। ଆଉ ଏଭଳି କାଶ ମୁଁ ମାନେ କାହାର ବି ଦେଖିନି ଆଜି ପର୍ଯ୍ୟନ୍ତ। ଫାର୍ଷ୍ଟ ଟାଇମ୍ ମୁଁ ଜୟର ଦେଖି ପୁରା ଡରି ଯାଇଥିଲି। ଗୋଟେ ସେକେଣ୍ଡ ତାର କାଶ ବିଲକୁଲ ବି ବନ୍ଦ ହେଲାନି। ଆଉ ମାନେ ଏଭଳି କାଶୁଥାଏ, ମାନେ ଫ୍ରେଣ୍ଡସ୍, ସେ ମାନେ କାନ୍ଦି ବି ପାରୁନଥାଏ। ଆଉ କାଶ ଷ୍ଟାର୍ଟ ଯେତେବେଳେ ହେଉଥାଏ, କାଶ ହେଲା କହିକି ମାନେ ସେ ଏତେ ଜୋରେ କାନ୍ଦୁଥାଏ ଯେ ତା ଭିତରେ କାଶ ବି ହେଉଥାଏ, କାନ୍ଦୁଥାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କେମିତି ସକାଳ ହେଇଯାଉ, ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ଆଉ ଯେଉଁ ଡକ୍ଟର ପାଖକୁ ନେଇକି ଯାଇଥିଲି ନା, ସକାଳୁ ଯାଇଥିଲି, ଆସିଲି ରାତି 9ଟାରେ। ସେଇ ଯେଉଁ ଭାତ ମୁଠେ ପଖାଳ ଯେଉଁ ଖାଇକି ଯାଇଥିଲି ସେତିକି। ରାତିରେ ଆସିଲା ପରେ ବି ମୁଁ ଆଉ କିଛି ବି ଖାଇନି ଫ୍ରେଣ୍ଡସ୍, କାହିଁକିନା କ୍ଲିନିକରେ ମାନେ ମୁଁ ତ ଏକୁଟିଆ ଛୁଆକୁ ନେଇକି ଯାଇଥିଲି, ମୋ ସାଙ୍ଗରେ କେହି ବି ନଥିଲେ। ତ ଡକ୍ଟର ନା 5 ମିନିଟ୍ 7 ମିନିଟ୍ରେ ଏଇ ମେଡ଼ିସିନଟା ଜଲ୍ଦି ନେଇ ଆସନ୍ତୁ, ଇମିଡ଼ିଏଟ୍ ନେଇକି ଆସନ୍ତୁ, ଏଇ ଇଞ୍ଜେକ୍ସନଟା ଲାଗିବ, ନେବୁଲାଇଜେସନ୍ ହେବ। ତ ଛୁଆକୁ ମୁଁ କାହା ପାଖରେ ଛାଡ଼ିକି ଯିବି? ଖାଲି ଠାକୁରଙ୍କୁ ଡାକୁଥାଏ। ତାକୁ ବସେଇ ଦେଇକି ଫେର ମୁଁ ଦୌଡ଼ିକି ଯାଉଥାଏ, ଗୋଟେ ମେଡ଼ିସିନ ନେଇକି ପଳେଇ ଆସୁଥାଏ। ପ୍ରବଳ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା ଫ୍ରେଣ୍ଡସ୍। ତ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ 90% କାଶ ତାର ଭଲ ହେଇଯାଇଛି ଫ୍ରେଣ୍ଡସ୍। ଆଉ ଏଇ ଯେଉଁ କ୍ଲିପ୍ ଦେଖୁଛନ୍ତି, ତା ପରଦିନ ସେଦିନ ଆସିଲା ଜୟର ଟ୍ରିଟମେଣ୍ଟରେ ମୁଁ ଲାଗିଗଲି।
ପରେ
ଡକ୍ଟର ଯେମିତି ଯାହା କହିଥିଲେ କି ଘରେ ଗଲା ପରେ ନା ହାଫ୍ ଏନ୍ ଆୱାରରେ ତୁମେ ଇନହେଲରଟା ଦେବ। ଯଦି କାଶ ଟିକେ କମିଗଲା, ତାହେଲେ ଗୋଟେ ଘଣ୍ଟାରେ ଦେବ। ଯଦି କାଶ ଧୀରେ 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 ବଢ଼ିବ ଘରକୁ ନେଲା ପରେ, ତାହେଲେ ଆପଣ ବେଡ଼୍ ଆଡ଼ମିଟ୍ କରିବେ। ଯେତେବେଳେ ସେ ବେଡ଼୍ ଆଡ଼ମିଟ୍ କଥା କହିଲେ ନା, ମୁଁ ଆହୁରି ଡରିଗଲି। ଆଉ ରାତିରେ ଯେତେବେଳେ ଆସିଲି, ତାର ମୁଁ ବାରମ୍ବାର ଟେମ୍ପରେଚର୍ ଚେକ୍ କରୁଛି। କାଶ ଯଦି ହେଲା, ଫେର ସାଙ୍ଗେ ସାଙ୍ଗେ ଇନହେଲର, ଡକ୍ଟର ଯେମିତି କହିଥିଲେ ଅଧଘଣ୍ଟାରେ ଥରେ। ତ ଦେଖିଲା ବେଳକୁ କାଶ କମିଗଲା ଫ୍ରେଣ୍ଡସ୍, ଏତେ ହେଇନି। ତ ମୁଁ ଘଣ୍ଟାରେ ଥରେ କରିଛି। ଆଉ ରାତି ସାରା ବିଲକୁଲ ବି ମୁଁ ଶୋଇନି, ମୋତେ ନିଦ ବିଲକୁଲ ଆସୁନି, ମାନେ ଆସିନି। ଏମିତିରେ ବି 5-6 ଦିନ ହେଲାଣି ମୁଁ ବିଲକୁଲ ଶୋଇନି। ଯେବେଠୁ ଜୟକୁ ଥଣ୍ଡା ଆଉ କାଶ ଷ୍ଟାର୍ଟ ହେଲା, ସେବେଠୁ ମୋ ଆଖିର ନିଦ ହଜିଯାଇଛି। ବାସ୍, ମୁଁ ସେଇ କ୍ଲିନିକରେ ହିଁ ଥାଇ ଠାକୁରଙ୍କୁ ପ୍ରାର୍ଥନା ମାନେ କରୁଥାଏ କି ଯଦି ଏଇଭଳିଆ ସିଚୁଏସନ୍, ଏଇଭଳିଆ ସମୟ କାହାକୁ ଦେଉଛନ୍ତି, ତାହେଲେ ତାକୁ ହ୍ୟାଣ୍ଡେଲ୍ କରିବାର ଧୈର୍ଯ୍ୟ ବି ଦିଅନ୍ତୁ ଫ୍ରେଣ୍ଡସ୍। ଆଉ ଭଗବାନ ନ କରନ୍ତୁ ଏଇଭଳିଆ ସମୟ କାହାକୁ ଦେଖାନ୍ତୁ। ସେଇ ଦିନ ମନେ ପଡ଼ିଗଲା ବେଳକୁ ମାନେ ମୋ ମନ, ମାନେ ଦେହ ମୁଣ୍ଡ ଫ୍ରେଣ୍ଡସ୍ କ'ଣ ହେଇଯାଉଛି, ଏକ୍ସପ୍ଲେନ୍ ତ ମୁଁ କରିପାରୁନି। ଆଉ ମୋ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଯାହା ହଉ, ଫିଲହାଲ ଘରର ହାଲ ତ ବହୁତ ଖରାପ ଥିଲା। ଆସିକି ଧୀରେ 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 କରୁଛି। ଆଉ ଫ୍ରିଜ୍ଟା ବି ମୁଁ ସଫା କରିଦେଉଛି। ଫ୍ରିଜ୍ ଉପର ବହୁତ ଧୂଳି ବସିଥିଲା। ସେ ଯାହା ବି ଫ୍ରିଜ୍ ଉପରେ ଜିନିଷପତ୍ର ଥିଲା, ତାକୁ କାଢ଼ିକି ତାକୁ ବି ପୋଛି ପାଛିକି ଏବେ ରଖିଛି ଡାଇନିଂ ଟେବୁଲ୍ ଉପରେ। ଜୟ ଏବେ ତାର ଖେଳୁଛି, ତା ଦେହଟା ଟିକେ ଭଲ ଅଛି। ବାସ୍, ମେଡ଼ିସିନ ସେମିତି କଣ୍ଟିନ୍ୟୁ ଚାଲିବ ଏବେ, 7 ଡେଜ୍ ସେମିତି ଚାଲିବ। 7 ଡେଜ୍ ପରେ ଆଉ ଥରେ ନେଇକି ମୁଁ ଦେଖେଇବି, କାହିଁକିନା କଫଟା ତାକୁ ବହୁତ ହେଇଯାଇଛି। ତ ସେଥିପାଇଁ ତ ଡକ୍ଟର ମୁଁ ପଚାରିଲି, କ'ଣ ପାଇଁ ଏତେ ଜୋରସୋର କାଶଟା ହେଲା କ'ଣ, ମୁଁ ତ ଜାଣିନି। ତ କହିଲେ କି କଫ ଇନଫେକ୍ସନ୍ ହେଇଯାଇଛି। ତ ମୁଁ କହିଲି, ଶୁକ୍ରବାର ତ ଦେଖେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଏତେ କଥାବାର୍ତ୍ତା ସେମାନେ କରିବେନି କି କହିବେନି। ଯାହା ହଉ, ଫିଲହାଲ ମାନେ ଏବେ ଜୟ ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏବେ କାମରେ ଲାଗିବି।
ଦେହ ଭଲ ଥାଉ କିମ୍ବା ନଥାଉ, ମନ ଭଲ ଥାଉ କିମ୍ବା ନଥାଉ, କାମ ତ ଆପଣଙ୍କୁ କରିବା ପାଇଁ ପଡ଼ିବ ନା। ତ ଦେଖନ୍ତୁ, ଫ୍ରିଜ୍ଟା ବ୍ଲାକ୍ କଲର୍ ଥିଲା ବୋଲି ନା ଆପଣମାନଙ୍କୁ ଧୂଳିଟା ଦେଖାଯାଉନଥିଲା, କିନ୍ତୁ ଏତେ ଧୂଳି ବସିଥିଲା। କଲା ପରେ ମନକୁ ମୋର ଏବେ ଶାନ୍ତି ଲାଗିଲା। ଏବେ ଜୟର ଇନହେଲର୍ ଟାଇମ୍ ହେଇଗଲାଣି, ତାକୁ ଏବେ ଯିବି ଗ୍ୟାସ୍ ଦେବା ପାଇଁ। ତ ଦେଖନ୍ତୁ, ଆଗରୁ ଫାଷ୍ଟ ନା ଜୟ କାନ୍ଦୁଥିଲା। ତାପରେ କ'ଣ ହେଲା କି ଯେମିତି ଦିନରେ ତିନି ଚାରି ଥର ଲେଖା ଦେଲି ନା, ସେତେବେଳେ ସେ ଜାଣିଗଲା ଆଉ ଏବେ କାନ୍ଦୁନି, ଆରାମସେ ଦେଖେଇ ଦେଉଛି। ଫାଷ୍ଟ ଯେତେବେଳେ ମୁଁ ଏଇ ଗ୍ୟାସ୍ଟା ତାକୁ ଦେଲି, ସେତେବେଳେ କ'ଣ ହେଲା କି ମାନେ ମୁଁ ତ ଜାଣେନି ତାର ମାନେ ୟୁଜ୍ କେମିତି କ'ଣ କରନ୍ତି, ମୁଁ ଜାଣେନି। ତାକୁ କ'ଣ କଲି କି ମାନେ ଛଅ ସାତ ଥର ଖଣ୍ଡେ ଏମିତି ଚିପିଦେଲି ତ ଗ୍ୟାସ୍ ବାହାରିଗଲା, ସରିଗଲା। ମୁଁ କହିଲି, କ'ଣ ଏତେ ଜଲ୍ଦି ସରିଗଲା? ତାପରେ ଯେ ସେଠି ଯେତେବେଳେ ବୁଝିଲି କେମିତି କ'ଣ ଦିଆଯାଏ, କ'ଣ ନାହିଁ, ମୋର କାହିଁକି ଏତେ ଜଲ୍ଦି ସରିଗଲା, ତ ସେମାନେ କହିଲେ ଆପଣ ଭୁଲ ଭାଲ ଦେଇ ଦେଇଥିବେ ସେଥିପାଇଁ। ଯେଉଁ ବିଷୟରେ ଯିଏ କିଛି ଜାଣିନି, ନିହାତି ତ ଭୁଲ ହେବ ନା ଫ୍ରେଣ୍ଡସ୍, ଆଉ ଭୁଲରୁ ହିଁ ଠିକ୍ ହୁଏ। ତ ସେଇଠୁ ତାପରେ ସେମାନେ ଦେଖେଇଦେଲେ କେମିତି କ'ଣ ଦିଆଯିବ, ଗ୍ୟାସ୍ଟା ଦେବାର କେତେ ସମୟ ଆପଣ ଛାଡ଼ିବେ, କେତେ ସେକେଣ୍ଡ ଛାଡ଼ିବେ, ତାପରେ ଆଉ ଥରେ ସ୍ପ୍ରେ କରିବେ, ସେ ସବୁ ସେଠି କହିଦେଲେ। ତ ଏବେ ମୋର ଠିକ୍ଠାକ୍ ଚାଲିଛି। ତ ଏବେ ଜୟକୁ ନା ଏଇ ସ୍ପ୍ରେ ମାନେ ଯେଉଁ ଗ୍ୟାସ୍ଟା ଦେଲା ପରେ ଯାଇକି ଲଞ୍ଚ ବନେଇକି ଖାଇକି ମୁଁ ଶୋଇଯିବି। ମୁଁ ଆଉ କିଛି କରିବିନି। ବାସ୍, ମୁଁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଆରାମରେ ଶୋଇଲା ପରେ ଏବେ ମୁଁ ଉଠିଛି 5ଟା ବେଳେ। ତ 5ଟା ବେଳେ ଚା ବନେଇବି। ମୁଣ୍ଡଟା ଦିକ୍ ଦିକ୍ କରୁଥିଲା, କାହିଁକି ନା ନିଦ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ନ ହେଇଥିବ ନା, ସେଇ ପର୍ଯ୍ୟନ୍ତ ଦେଖିବେ ମୁଣ୍ଡଟା କ'ଣ ହେଉଥିବ। ତ ମୁଁ କହିଲି ଆଜି ଟିକେ ନା ଯେଉଁ ଗୋଲମରିଚ ଅଛି ଆଉ ଇଲାଇଚି, ତାକୁ ଛେଚିକି ଚାହା ବନେଇବି। ଆଉ ଆଜି ଚାହାଟା ବି ମସ୍ତ ହେଇଥିଲା, ମାନେ ମସଲା ଚାହା। ଅଦା ଆଉ ପକେଇଲିନି ମୋର, କାହିଁକି ଅଦା ପାଇଁ ଟିକେ ଡର ହେଇଯାଏ। ଅଦା ମାନେ ମୁଁ ଯଦି ଚାହାରେ ରେଗୁଲାର 2-3 ଦିନ ଖାଇଦେବି, ତାହେଲେ ମୋ ପେଟ ଖାଲି କ'ଣ ହେବ। ସେଥିପାଇଁ ମୁଁ ଆଉ ଅଦାଟା ପକେଇଲିନି। ତ ଚାଲନ୍ତୁ, ମାଆଙ୍କୁ ବି ଚା ଦେବି, ମୁଁ ବି ଚା ପିଇବି, ତାପରେ ରାତିକାର ଡିନର୍ ବନେଇବା ଷ୍ଟାର୍ଟ କରିଦେବି। ଆଜି ସକାଳେ ସେମିତି କିଛି ବିଶେଷ ଖାଇବା ବନେଇ ନଥିଲି। ଡାଲି ବନେଇଥିଲି, ଆଳୁ ଭର୍ତ୍ତା, ବାସ୍ ଏତିକି ବନେଇଥିଲି, ଆଉ କିଛି ବି ବନେଇ ନଥିଲି। ଏବେ ମୁଁ ରୁଟି ସେକୁଛି ଆଉ ତରକାରୀ ବି କରିଦେଇଛି। ଛତୁ ଥିଲା, ଛତୁ ଟିକେ ଭାଜି ଦେଇଛି ଆଉ ସୋୟାବିନ୍ ଆଳୁକୁ ଟିକେ ମସଲା ଦେଇକି ରସା ଟାଇପ୍ର କରିଛି, କାରଣ ଜୟ ବି ଟିକେ ଖାଇବ ନା, ତା ପାଟିକୁ ଜମା ଭଲ ଲାଗୁନି। ମାନେ 5-6 ଦିନ ହେଲାଣି କିଛି ବି ଖାଉନି ସେ। ଯାହା ବନେଇକି ଦେଲା ବେଳକୁ ବି କହୁଛି ମୁଁ ଖାଇବିନି। ମୁଁ କହିଲି ନା, ଆଜି ତାକୁ ଟିକେ ନା ସୋୟାବିନ୍ ଭଲ ଲାଗେ ଆଉ ଛତୁ ସେ ଖାଏନି, ସୋୟାବିନ୍ ଆଳୁକୁ ଟିକେ ଦେଇ କରିଦେଲେ ସେ ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡିନର୍ ପ୍ଲେଟ୍ ରେଡ଼ି ରହିଲି।